ଜୟ ଶ୍ରୀରାମ। Hello guys, welcome back to my new vlogs. ତ ମୁଁ ତପନ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଆମେ ଦେଖିବା ପାରାଦୀପ ପୋର୍ଟରେ ଆସି ଲାଗୁଥିବା ଜାହାଜ, ସେ ଜାହାଜରୁ କେମିତି ଜିନିଷ ସବୁ ଅନଲୋଡ଼ିଂ ହୁଏ କ୍ରେନ୍ ସାହାଯ୍ୟରେ ଦେଖିବା। ଆଉ ଆପଣ ଯଦି ମୋର ଏଇ ବ୍ଲଗ୍ସଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା ମୋର ଏଇ ବ୍ଲଗ୍ସଟି। ତ ଆଉ ବିଳମ୍ବ ନ କରି ଚାଲନ୍ତୁ ଆମର ବ୍ଲଗ୍ସଟିକୁ ଆରମ୍ଭ କରିଦେବା।
ପଲମା मतलब बोले चलिए।
हाँ, ये पट्टे।
ଏପଟେ मतलब इधर।
हाँ, तो वही तो मैं बोले, पट्टे उड़िया में बोले ना।
हाँ, ये पट्टे बोले आप।
वो ये पट्टे हम बोले, तुमको पट्टे बोला सुनाई दिया।
पट्टे।
ଗୁଲୁ ଭାଇଙ୍କୁ କାଳିଆ ଏଠି ଓଡ଼ିଆ ଶିଖାଉଛନ୍ତି।
हेलो, इधर आइए, इधर।
ଏ ଏପଟକୁ, right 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 right.
Right.
ସିଧା ନା ଏପଟକୁ, ଏପଟକୁ।
ପଛକୁ, ପଛକୁ, ପଛକୁ।
ପଛକୁ ବେ, କାର ଠିଆ ହେଇଛୁ, ପଛକୁ ନା ଏଠିକା।
ହଁ।
ବେ, ପଛର ସିଆଡେ କୁଆଡେ ନୁ।
ତ ପଛକୁ ନା, ପଛ।
ଏପଟକୁ, ଏପଟକୁ, ବାଁ ସାଇଡ। ହଁ, ଏପଟକୁ ନା ବେ, ଏଠି କାରଟା ଠିଆ ହେଇନି ଯୋଉ
ବାଁ ପଟକୁ, ବାଁ ପଟକୁ, ବାଁ ପଟକୁ।
ହଁ, ତା ଆଗରୁ ଯୋଉ କାରଟା ଠିଆ
ଯୋଉ ଦିଟା ପିଲା ଠିଆ ହେଇଛନ୍ତି, ଦିଟା ପିଲା ଠିଆ ହେଇଛନ୍ତି।
ହଁ।
ଦିଟା ପିଲା ଠିଆ ହେଇଛନ୍ତି ବା।
आराम से हम।
ତ ଦେଖିପାରୁଥିବେ, ଆମେ ଏଠି କାର୍ ଛିଡ଼ା କରୁଛୁ, ତ ବଳିଆ ଆମକୁ ପାଉନାହିଁ। ତ ତାକୁ ଆମେ ଡିରେକ୍ସନ୍ କହୁଛୁ, ସେ ଜାଣିପାରୁନାହିଁ।
ଆଉ ବିରଟା ଆସୁଛି ଆଉ।
ତ ଅପେକ୍ଷା କରନ୍ତୁ, ବଳିଆ ଆସିବା ପାଖରେ ପହଞ୍ଚିଯିବ।
यहाँ गाड़ी रोकना नहीं है सेफ्टी।
ତ ଆମେ ବାହାରିଯିବୁ ପୋର୍ଟ ବୁଲିବା ପାଇଁ।
हाई स्पीड आता है यहाँ गाड़ी। हम तुम्हारा तो टी शर्ट में बीएसएफ लिखा ही नहीं।
ସର୍ଟ ସର୍କିଟ ହେଇ ଗୋଟେ କୁକୁରଟେ ମରିଗଲା। ସର୍ଟ ସର୍କିଟ, ହଁ।
कहाँ पे?
शॉर्ट सर्किट आदमी, एक आदमी मरा था ना शॉर्ट सर्किट से पोर्ट के अंदर।
ତପନ ଭଳିଆ ତପନ ଦେଖ।
ତ ଆମେ ବାହାରିଲୁ ବର୍ତ୍ତମାନ ପାଇଁ ପୋର୍ଟ ବୁଲିବା ପାଇଁ। ତ ମୋ ସହିତ ଅଛନ୍ତି ବଳିଆ, କାଳିଆ ଏବଂ ତାଙ୍କର ଆଉ ଜଣେ ସାଙ୍ଗ ଏବଂ ଗୁଲୁ ଭାଇ। ତ ଚାଲନ୍ତୁ ଆମେ ବୁଲିବା ପାରାଦୀପ ପୋର୍ଟ।
वो इंडिकेटर कुछ दिया है क्या इंजन में?
ତ ଦେଖିପାରୁଥିବେ, ଆଗରେ କୋଉଭଳିଆ ଜେସିବି ସବୁ ହ୍ୱାଇଟ୍ ଷ୍ଟୋନ୍ କେମିତି ମାନେ
क्या है वो?
ଏଇଟା ଲାଇମଷ୍ଟୋନ୍ ଏଇଟା।
ଖେଳ ହେଉଛି, ତ ଦେଖିପାରୁଥିବେ।
ଏଇଟା କଣ ଏଇଟା?
ତ ପୋର୍ଟ ଭିତରକୁ ଆସିବା ପାଇଁ ହେଲେ ତ ପ୍ରଥମେ, ଯେହେତୁ ଆମେ ପୋର୍ଟ ଏମ୍ପ୍ଲୟ ନୁହେଁ, ତ ପ୍ରଥମେ ଆମକୁ ପାସ୍ କାଟିବାକୁ ପଡ଼ିବ। ତ ଏଇ 3-4 ଘଣ୍ଟା ହେବ ତ ବର୍ଷା ପ୍ରବଳ ହେଇଯାଇଛି, ଯାହାଫଳରେ ଦେଖିପାରୁଥିବେ ପୋର୍ଟ ଭିତରେ କେଉଁ ଭଳିଆ ଅବସ୍ଥା ହେଇଥିଲା। ତ ଯେଉଁଠି ଦେଖିବେ ଖାଲି କୋଇଲା କୋଇଲା, ଡଷ୍ଟ ପୁରା ଭର୍ତ୍ତି ହେଇଥିଲା। ଯାହାଫଳରେ ବର୍ଷା ଫଳରେ ପାଣି ତ ଦେଖିପାରୁଥିବେ କଳା ହେଇଛି, ତା ସହିତ କୋଇଲାଟା କାଦୁଅ ଭଳିଆ ହେଇଯାଇଛି ମେଞ୍ଚା ମେଞ୍ଚା। ତ ଏଟା ହେଲା ପୁରା ପୋର୍ଟ ଭିତରେ ଏରିଆ ଦେଖାଉଛି। ତ ଚାଲନ୍ତୁ ଆମେ ଆଗକୁ ଯିବା, ଦେଖିବା କେମିତି ଜାହାଜରୁ ଅନଲୋଡ଼ିଂ ହେଉଛି ଜିନିଷ ସବୁ ଦେଖିବା। କୋଇଲା ସବୁ ଆସିଛି। ଯେହେତୁ ଯୁଦ୍ଧ ଚାଲିଛି, ତ ବେଶୀ ଜାହାଜ ଆସିନାହିଁ ବହୁତ ଦିନ ହେବ। ତ ଯାହା ବି ଅଛି, ଏଇଟା ଜାହାଜ ନୁହେଁ, ତ ଏଟା କୁହନ୍ତି ଭେସେଲ୍ସ। ତ ଚାଲନ୍ତୁ ଯିବା, ଦେଖିବା।
ଜାହାଜ ଲାଗେ କୋଉଠି ସେଠି?
ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାଇଁ ସେ ଜାହାଜ ପାଖାପାଖି ପହଞ୍ଚିଲୁଣି। ତ ଆଗକୁ ଗଲେ ଦେଖିବା। ତ ୟା ଭିତରକୁ ସମସ୍ତଙ୍କୁ ଏଲାଉ ନଥାଏ। ତ ପ୍ରଥମେ ଆସିବା ପାଇଁ ହେଲେ ଆପଣ ପାସ୍ କାଟିବା ପାଇଁ ପଡ଼େ, ତାପରେ ସେଫ୍ଟି ଜିନିଷ ସବୁ ପିନ୍ଧିକି ଆସିବା ପାଇଁ ପଡ଼େ। ତ ଡଷ୍ଟ ଏରିଆ। ତ ଆପଣମାନେ ଆଗକୁ ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ଆପଣଙ୍କୁ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେବି ଯେ କେମିତି କ'ଣ କ୍ରେନ୍ରୁ ମାଲ ଅନଲୋଡ଼ିଂ ହୁଏ, କେତେ ମାଲ ଅନଲୋଡ଼ିଂ ହୁଏ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ନ୍ତୁ।
ଗୋଟେ କୋଇଲା କଢ଼ାଯାଏ।
ତ ସାମ୍ନା ଦେଖିପାରୁଥିବେ, ଯେଉଁ ବକେଟ୍ ଭଳି ଛୋଟ ଛୋଟ ଦେଖାଯାଉଛି, ସେ ପ୍ରକୃତରେ ବହୁତ ବଡ଼ କ୍ରେନ୍। ଦେଖନ୍ତୁ କେମିତି କୋଇଲା ଅନଲୋଡ଼ିଂ କରା ଦେଖିପାରୁଥିବେ ସାମ୍ନାରେ। ତ ବହୁତ ସୁନ୍ଦର ଲାଗୁଛି, ପାଖ ଦେଖିବାକୁ ବଢ଼ିଆ ଲାଗିବ। ଏଇ ଯେଉଁ ଦେଖୁଛନ୍ତି ଅନଲୋଡ଼ିଂ ହେଉଛି କ୍ରେନ୍ ଦ୍ୱାରା, ସେ ଯେଉଁ ଢାଇଲା ଯେଉଁଟା କୋଇଲା, ତାର ଆକାର ମିନିମମ୍ ସେ ଥରେ ଢାଇଲେ ନିହାତି ଗୋଟିଏ ଡମ୍ଫର ଦେଖୁଥିବେ, ବଡ଼ ଡମ୍ଫର ଏଲ୍ ଏଇ ଯେଉଁ ଗାଡ଼ି ଯାଉ ଦେଖୁଥିବେ, ଏ ଗାଡ଼ିକି ଫୁଲ୍ ମାନେ ଗୋଟେ ଥରକରେ ପୁରିଯିବ ପୁରା। ଦେଖିପାରୁଥିବେ ଯେଉଁ ଆଗ ଯେଉଁ ଉଡ଼ିଛି ବ୍ଲାକ୍ କଲର୍ ଦେଖାଯାଉଛି, କଳା ରଙ୍ଗ ଯେଉଁ ଦେଖାଯାଉଛି କ୍ରେନ୍ରେ। ଆଉ କ୍ରେନ୍ ତ ବହୁତ ବଡ଼ ବଡ଼, ଆପଣ ପାଖରୁ ଦେଖିଲେ ବି ମାନେ ଆଶ୍ଚର୍ଯ୍ୟ ହେଇଯିବେ। ଦୂର ତ ଦେଖୁଛନ୍ତି ଏଇ ରଙ୍ଗ, ପାଖରୁ ଦେଖିଲେ ଆଶ୍ଚର୍ଯ୍ୟ। ମୁଁ ଦେଖି ବହୁତ ଖୁସି ଲାଗିଲା ମୋତେ, ମୁଁ କେବେ ଦେଖିନଥିଲି ମୋ ଜୀବନରେ। ତ ଫାର୍ଷ୍ଟ ଟାଇମ୍ ପାଇଲି, ବହୁତ ଏନ୍ଜୟ କଲି, ବହୁତ ମଜା ବି ଲାଗିଲା। ତ ଦେଖନ୍ତୁ ଆଗରେ କେମିତି ଧଳା କୋଇଲା, ହ୍ୱାଇଟ୍ କୋଲ୍ କେମିତି ଅନଲୋଡ଼ିଂ ହେଉଛି ଦେଖନ୍ତୁ। ତ ଜାହାଜ ଭିତରୁ ବହୁତ ସୁନ୍ଦର ଲାଗୁଛି। ପୁରା ଡଷ୍ଟ ଏରିଆ, ତେଣୁ ସେଫ୍ଟି ଥିଙ୍ଗସ୍ ପିନ୍ଧିକି ଆସିବା ପାଇଁ ପଡ଼ିବ ଏଠି ଆପଣଙ୍କୁ।
ଲାଗେ ତାକୁ ଅନଲୋଡ଼ କରିତେ।
ତ ଦେଖିପାରୁଥିବେ, ଗୋଟେ ଯନ୍ତ୍ର ଟାଇପ୍ର ଦେଖାହେଉଛି, ଓହଳିଛି। ତ ସେଟା ହେଲା କ୍ରେନ୍। ତ ସେଇ କ୍ରେନ୍ ଦ୍ୱାରା ଏଇ ଯେଉଁ ପୋର୍ଟରେ ଲାଗୁଥିବା ଜାହାଜରୁ ଜିନିଷ ଅନଲୋଡ଼ିଂ ହୁଏ ବି ଲୋଡ଼ିଂ ହୁଏ। ତ ଏଠି କ'ଣ ହେଉଛି ନା, ଦେଖିପାରୁଥିବେ, ଏଠି ଆପଣଙ୍କର ହ୍ୱାଇଟ୍ କୋଲ୍, ଯେଉଁଟାକି ଧଳା କୋଇଲା, ଏଠି ମାନେ ଅନଲୋଡ଼ିଂ ହେଉଛି। ତ ଆଗ ଦେଖୁଛନ୍ତି, ଯେଉଁ କ୍ରେନ୍ରେ ଯେଉଁ ବକେଟ୍ ଗୁଡ଼ା ଲାଗିଛି, ତ ସେଗୁଡ଼ିକ ଗୋଟେ ଥର ଢାଳିଲେ ମିନିମମ୍ ଗୋଟେ ଏଇ ଯେଉଁ ଏଲ୍&ଟି ଟ୍ରକ୍ ଦେଖୁଛନ୍ତି, ସେଗୁଡ଼ା ସବୁ ପୁରା ଭରିଯିବ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ବହୁତ ସୁନ୍ଦର ଲାଗୁଛି।
ଭିତରେ। ଏଇଟା କ'ଣ?
ଏପଟେ ଦେଖିପାରୁଥିବେ, ଟ୍ରେନ୍ ଲାଗିଛି। ତ ମାଲ ଗାଡ଼ି, ଯେଉଁଟାକି ଆମେ କୁହନ୍ତି ମାଲ ଗାଡ଼ି, ତ ସେଇ ମାଲ ଗାଡ଼ିରେ ମଧ୍ୟ, ଯେଉଁ ଟ୍ରେନ୍ରେ ମଧ୍ୟ ମାଲ ସବୁ ଲୋଡ଼ିଂ ହେଇକି ଯାଏ। ଦେଖିପାରୁଥିବେ, ଟ୍ରେନ୍ ଲାଗିଯାଇଛି ଆସିକି।
सामने वाला, सामने वाला, हाँ, खाली है। हाँ, साइड। हाँ, बस यही तो खाली है साइड में।
ସେ କେତେ ବଡ଼ କ୍ରେନ୍ଟା ଇଏଟା ଗଲା, ଛୋଟ ଦେଖାଯାଉଛି।
ଛୋଟ।
କେତେ ବଡ଼ ଦେଖାଉନି ସେ, ମୁଁ ଜାଣିଥିଲି। କେତେ ବଡ଼ ଇଏଟା ଦେଖାଯାଉଛି ଟିକିଲିଟେ, ମୁଁ କହିଲି ବହୁତ ଦିନ ଲାଗିବ, ବହୁତ ବଡ଼ ଇସା।
ଏହି ଯେଉଁ ଦେଖିଲେ ବକେଟ୍ କ୍ରେନ୍ରେ ଯେଉଁ ଲାଗିଛି, ତଳେ ଗୋଟେ ଥିଲା, ଆପଣଙ୍କୁ ଦେଖେଇଲି ବର୍ତ୍ତମାନ ପାଇଁ। ତ ଏତେ ବଡ଼ ୟାର ଆକାର, ଏତେ ବିଶାଳ, ଆପଣ ଦେଖିଲେ ପ୍ରକୃତରେ ଆଶ୍ଚର୍ଯ୍ୟ ହେଇଯିବେ। ମାନେ ଏକାଥରେ କେତେ ଟନ୍ ଟନ୍ ମାନେ କୋଇଲା ସବୁ ଅନଲୋଡ଼ିଂ କରୁଛି, ଜିନିଷ ଅନଲୋଡ଼ିଂ କରୁଛି। ତ ବର୍ତ୍ତମାନ ଆମେ ପୁରା ପାଖରେ ଆସି ପହଞ୍ଚିଗଲେ। ତ ଏଠି ବେଶୀ ସମୟ ଏଲାଉ ନାହିଁ ରହିବା ପାଇଁ। ତ ଯେତିକି ସମୟ ବି ରହିବି, ମୁଁ ଆପଣଙ୍କୁ ଦେଖେଇବି ବହୁତ କିଛି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରିବା। ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
जल्दी खींचो जो खींचना है।
ଯେହେତୁ ମୁଁ ପ୍ରଥମ ଥର ପାଇଁ ଏତେ ପାଖରୁ ଜାହାଜକୁ ଦେଖୁଛି, ଜାହାଜ ପାଖକୁ ଆସିଛି, ତ ସେଥିପାଇଁ ଗୋଟେ ସୁନ୍ଦର ଛୋଟ ଭିଡ଼ିଓଟେ ମୋର କରିନେଲି।
ତ ଜେଟି ଲାଗିଛି। ଏ କେତେ ଗଭୀର ଏଟା କାଳିଆ? କେତେ ଗଭୀର?
ଏଇଟା ୟାରୁ ଇଏ ଯୋଉ ଯେତିକି ହାଇଟ୍ ଅଛି, ଚାରି ଡବଲ ତଳକୁ ଅଛି।
ଉପରେ ଭାସୁଛି। ଜାହାଜଟା ହେ ହଁ, ଆଉ ଜାହାଜ ଉପରେ ସବୁ ଅଛନ୍ତି।
ତ ଦେଖିକି ଜାଣିପାରୁଥିବେ ଆପଣ, ଜାହାଜଟି ଯେତେ ପାଣିର ଯେତେ ଉପରକୁ ଅଛି, ତାର 3-4 ଡବଲ ପାଣି ଭିତରେ ହିଁ ବୁଡ଼ିକି ଅଛି। ତ ଏଠି କେତେ ଗଭୀର ଜାଣିପାରୁଥିବେ।
ପଳଉଛି।
ନେରମଳା ଯିବ ନା?
ଚାଲୁନା। ଫାଇନାଲି ଆମର ଦେଖିବା
हो गया सर।
ତ ବର୍ତ୍ତମାନ ପାଇଁ ଆମେ ଆଉ ଗୋଟିଏ ଜାହାଜ ପାଖକୁ ଯିବା। ତ ସେଠାରେ ବି କିଛି କ୍ଲିପ୍ ଦେଖିବା।
ଏଟା କୋଇଲା ଅଛି, ଗୁଣ୍ଡ ଡଷ୍ଟ ଏଟା।
क्या बोले?
हाँ, उनको क्या लग रहा है, इसी के पीछे ना सीमेंट बनता है क्या?
ऐसे ही जुलाई वाटिंग वगैरह कुछ नहीं होता।
अब तो सेफ्टी, देखिए, सेफ्टी ऑफिसर सबको काहे डांटते रहता है, लोग समझता नहीं।
अरे जुलाई सेफ्टी से रात को मेडिसिन लेता हुआ रात को हार्ड मेडिसिन लेता है। किडनी ज्यादा बोला पर ज्यादा वक्त रहेगा किडनी को। हाँ बोले वहाँ रुके है क्या?
है तो कहीं थोड़ा सा 2 मिनट तक रुकिएगा।
हाँ, वही वही, हाँ।
2 नंबर से रिस्की है, पूछेगा कीजिएगा।
हाँ, यहाँ यहाँ एकदम सामने कीजिएगा और गाड़ी घुमाइएगा।
यहाँ चलेंगे?
हाँ, चलिए ना, चलिए तो आए।
मान लीजिए ये गेट था, बंद किया है।
हाँ।
ଆଦିତ୍ୟ।
ତ ଏଇଠି ଆପଣ ଦେଖିପାରିବେ, ଏଇ ଯେଉଁ କ୍ରେନ୍ରେ ଲାଗିଛି ବକେଟ୍, ଏଇ ବକେଟ୍ ଦ୍ୱାରା ହିଁ ଜାହାଜରୁ ମାଲ ଅନଲୋଡ଼ିଂ ହୁଏ, ଲୋଡ଼ିଂ ହୁଏ। ତ ଦେଖୁଥିବେ, ଏଇଟା ଏତିକି ଛୋଟ, କିନ୍ତୁ ପ୍ରକୃତରେ ବହୁତ ବଡ଼। ଆପଣ କଳନା ବି କରିପାରିବେନି, ଏତେ ବଡ଼।
ସେ ଇଣ୍ଡିଆ ପତାକା ଉଡ଼ୁଛି।
ମୁମ୍ବାଇ हाँ हाँ बात करिए ना, बात करिए ना।
फिनिश जो लगा हुआ है अभी लगा।
फोटो डाल कर आ रहे हैं।
ଚାଲି ଏଇଟା ହେଲା କ୍ରେନ୍, ଯେଉଁଟାକି ଜାହାଜରୁ ଲୋଡ଼ ଅନଲୋଡ଼ ହୁଏ। କେତେ ବଡ଼ ଦେଖିପାରୁଥିବେ। ପୁରା ଡଲା ଦେଖିଲେ ତା ଡଲା ଗୋଟେ ଗୋଟେ ଇଏ ଟ୍ରକ୍ ହେବେ। ତ ଜାହାଜ ଲାଗିଛି ଆଦିତ୍ୟ ବିର୍ଲାର। ଖାଲି କୋଇଲା। ସମ୍ବିତ।
ହଁ, ଆସୁନୁ।
ରହିଲି, ନମସ୍କାର। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଆଉ ଆପଣ ବି ମୋର ଏ ବ୍ଲଗ୍ସଟିକୁ ପ୍ରଥମ ଥର ଦେଖୁଛନ୍ତି ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା ମୋର ଏଇ ବ୍ଲଗ୍ସଟି। ରହିଲି, ନମସ୍କାର। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।